ଆପଣମାନେ ଜାଣିଥିବେ ଯେ କଂଗ୍ରେସ ଦଳରୁ ମୁଁ ରେଜିଗ୍ନେସନ ଦେଇସାରିଛି। ଆଜି ଆମ ପାରାଦୀପ ଆମ ପ୍ରଗତି ବୋଲି ଆମେ ଗୋଟେ ସଂଗଠନ ଗଢ଼ି ଆଗାମୀ ଦିନରେ ଆମେ ନିର୍ବାଚନ ପାରାଦୀପରେ ଲଢ଼ିଥିଲୁ। ମୋ ମିସେସ୍ ମନିଦୀପା ସାର୍କେଲ ଅଲରେଡି ବିଜେଡି ଜଏନ୍ କରିସାରିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଗୀତାଞ୍ଜଳି ରାଉତରାୟ ଛିଡ଼ା ହେଇଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରୁ। ତ ଆଜି ଆମ ପାରାଦୀପ ଆମ ପ୍ରଗତିର ସମସ୍ତ କର୍ମକର୍ତ୍ତା, ୱାର୍ଡର ମୁରବୀମାନେ, ଆମ କାଉନସିଲର ମାନେ, ଯଦିଓ ବା ସେମାନେ ମିଶି ସାରିଛନ୍ତି ବିଜୁ ଜନତା ଦଳରେ, ତଥାପି ଆମେ ଆନୁଷ୍ଠାନିକ ଭାବରେ ଆଜି ସମସ୍ତଙ୍କୁ ଏକାଠି କରିଥିଲୁ, ଡାକିଥିଲୁ ଏବଂ ଆଗାମୀ ନିର୍ବାଚନ ଯେଉଁ 2024ର ପାରାଦୀପରେ ହେବା ପାଇଁ ଯାଉଛି, ପାରାଦୀପର 19ଟି ୱାର୍ଡକୁ ୱାନ୍ ସାଇଡେଡ୍ ଭୋଟ କେମିତି ହେଇପାରିବ ବିଜୁ ଜନତା ଦଳ ପାଇଁ, ସେଇ ରଣନୀତି ତିଆରି କରିବା ପାଇଁ ସମସ୍ତଙ୍କୁ ଆଜି ଆମେ ଡାକିଥିଲୁ। ଆମର ବିଧାୟିକା ଯିଏ ଛିଡ଼ା ହେଇଛନ୍ତି ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ବିଧାୟକ ଯିଏ ଅଛନ୍ତି ସମ୍ବିତ ରାଉତରାୟ, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବିଜୁ ଶ୍ରମିକ ସାମ୍ମୁଖ୍ୟରେ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ମନିଦୀପା ସାର୍ଖେଲକୁ, ସିଏ ବି ଅଛନ୍ତି, ଆମର କାଉନସିଲର ମାନେ ଅଛନ୍ତି। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ ଯେ 2024 ନିର୍ବାଚନ ଶଙ୍ଖ ଚିହ୍ନରେ ଯିଏ ଆମର ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି ଗୀତାଞ୍ଜଳି ରାଉତରାୟ, ସିଏ ବହୁ ଭୋଟରେ ଜିତି।
ଆଜି ଏ ଯେଉଁ ମିଶ୍ରଣ ପର୍ବ, ଆପଣ ଜାଣିଥିବେ ଅତୀତର ଯେଉଁ ଆମ ପାରାଦୀପ ଆମ ପ୍ରଗତି, ଏଇଟା ତାଙ୍କର ସାଙ୍ଗଠନିକ ମିଟିଂ ଏବଂ ତା ଦେହରେ ବିଧିବଦ୍ଧ ଆଜି ପ୍ରାର୍ଥୀ ଯିଏ ଠିଆ ହେଇଛନ୍ତି ତାଙ୍କୁ ଏଠି ଉପସ୍ଥିତ କରିବା ଏବଂ ପ୍ରାର୍ଥିନୀ ନିଜର ଭବିଷ୍ୟତ ପାଇଁ ଆଶୀର୍ବାଦ ଭିକ୍ଷା କରିବା, ସେଇ ପରିପ୍ରେକ୍ଷୀରେ ମିଟିଂ ହେଇଛି। ଏଇଟା ବିଜୁ ଜନତା ଦଳ ହେଇନଥିଲା, ଆଗାମୀ ଦିନରେ ସେଇଟା ହେବ। ତାପରେ ଗୋଟେ ମିଶ୍ରଣ ପର୍ବ ହେବ, ଆପଣମାନେ ଆସିବେ। ବିଶେଷ କରି ଶରତ ବାବୁ, ଆପଣ ତ ନିଶ୍ଚିତ ଆସିବେ।
2019ରେ ପ୍ରତିଦ୍ୱନ୍ଦ୍ୱୀ, ଆଜି 24ରେ ଏକାଠି।
ଏମିତି ଅନେକ ପରିବର୍ତ୍ତନ ଆସେ, ଦେଖିବେ।
ଜିନିଷ
ଜୀବନଟା ସବୁବେଳେ ପରିବର୍ତ୍ତନ।
ପାରାଦୀପରେ ତ ସମସ୍ୟା ସେମିତି ଦେଖିବାକୁ କିଛି ନାହିଁ କହିବାକୁ ଗଲେ, କିନ୍ତୁ ଲୋକମାନଙ୍କର ଯେଉଁ ପ୍ରଦୂଷଣ ହେଉଛି, ସେମାନଙ୍କର ବହୁତ ଦେହ ଖରାପ ହେଉଛି। ତ ସେମାନେ ମୁଁ ଦେଖିଛି ବହୁତ ଟାଇମ୍ ସମ୍ବିତ ପାଖକୁ ଆସନ୍ତି, ଏମଏଲଏଙ୍କ ପାଖକୁ, କି କ୍ୟାନ୍ସର ପେସେଣ୍ଟ ହେଇଛି। ତ ସେଇଟା କେମିତି ହେଇପାରିବ, ତାକୁ ଆମେ କେମିତି ସୁଧାରି ପାରିବୁ, ତ ସେଇଟା ମୋର ରହିଛି ମଧ୍ୟ ପାରାଦୀପରୁ ଇଏ କରିବୁ।
କେବଳ ପ୍ରଦୂଷଣ, ଟ୍ରାଫିକ୍, ନିଯୁକ୍ତି?
ରାସ୍ତାଘାଟ ତ ଦେଖିଛନ୍ତି ସବୁ ହେଇଛି, ଟ୍ରାଫିକ୍ ନିଯୁକ୍ତି ବି ଦେଖୁଛନ୍ତି ସବୁ ହେଇଛି। ଧୀରେ ଧୀରେ ସବୁ ଜିନିଷ ସମାଧାନ ହେବ, ସେଇଟା ଦେଖି ଅପେକ୍ଷା କରନ୍ତୁ।